ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନର ସମୟ ହେଉଛି ରାତି 12ଟା 15 ପାଖାପାଖି ହେଇଗଲାଣି। ଆଉ ଆଜି ମୋ ହଜବେଣ୍ଡଙ୍କ ବର୍ଥଡ଼େ। ମୋର ବିଲକୁଲ ବି ମାନେ ମୋ ନିଦ ଭାଙ୍ଗିଲାନି ଆଉ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ ଟାଇମ୍। ଆଉ ନ୍ୟୁ ଇୟର୍ରେ ବି ଜଲ୍ଦି ଉଠା ହେଇଥିଲା ଆଉ ଲେଟ୍ରେ ବି ଶୋଇବା ହେଇଥିଲା, ସେଥିପାଇଁ ଆମ ନିଦ ଜମା ବି ଭାଙ୍ଗିଲାନି। ତ ଏଇଠି ମୁଁ ଲିସା ରୁମ୍କୁ ଆସିଲି, ତାଙ୍କୁ ଡାକିଲି ଆଉ ଏବେ ଆମେ ଯାଉଛୁ ତାଙ୍କୁ ବର୍ଥଡ଼େ ୱିଶ୍ କରିବା ପାଇଁ। ତାଙ୍କ ରିଆକ୍ସନ୍ କ'ଣ ଏତେ ଲେଟ୍ରେ। ଆଉ ଦେଖନ୍ତୁ ଏଠି କେମିତି କୁମ୍ଭକର୍ଣ୍ଣ ପରିକା ଶୋଇଛନ୍ତି।
ଶୁଭୁଛି? ଶୁଭୁଛି? ଉଠୁଛ? Happy birthday. ଉଠୁନା। ସବୁ ଆଇଲେଣି ଦେଖ, ଉଠ ଉଠ ଉଠ।
Happy birthday.
ତାଳି ମାର, ତାଳି ମାର।
ଉଠ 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 ଉଠ। ମାନେ ଜନ୍ମ ହେଲା ପିଲା ଇଏ ପୁଣି ଆରଥରକ ମୋର ମନେ ଅଛି, ଭାଇକି ଯେତେ ଆମେ ଟାଣୁଛୁ ସେ ପୁଣି ଶୋଇପଡୁଛି।
ହଉ ହଉ, ନିଅ ନିଅ। ରୋନି, ଗୋଟେ ଗୀତ ବୋଲିଦେଲୁ। କ୍ୟାଣ୍ଡେଲ କାହିଁ ଲଗା ହଉଛି?
କି କଥା?
ତମେ ହୁଳୁ ହୁଳି ପଡ଼ିବ ତମର। କ'ଣ ଏମିତି ଜନ୍ମଦିନରେ ମୁହଁଟା ଏମିତି କରୁଛ? ତମେ ଫୁଙ୍କ।
Happy birthday to you, happy birthday to you.
Happy birthday to you.
Cherry କୋଳି ନଷ୍ଟ କରିଦେଲା।
ଚେରି ଗୁଳି।
କୋଉଠି ଚେରି କୋଳି? ଏ ଚକ
ଚକ ଚକବାର ନା ବେ।
ତମେ ଖାଅ।
ଭାଇ, ଇଏ ପୁରା ବିୟର ଭାବିକି ଖାଇଦିଅ ବା ନା ପିଇଦିଅ।
ଅଳ୍ପ ଖା, ଅଳ୍ପ ଖା।
ହଁ।
କଟା ହେଇଯାଉଛି।
ଆଁ କର, ଆଁ କର, ସବୁ ଖା। ଦ ଦ ଦ ଦ।
ଲେଟ୍ ହେଇଗଲା, ଆମେ କ'ଣ କରିବୁ? ଆମକୁ ନିଦ ହେଇଯାଇଛି ଆଉ।
ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
12ଟା 23ରେ ଆମେ କେକ୍ କାଟୁଛୁ। କ'ଣ କରିବା, ଭାରି ନିଦ। କାହିଁ ନୂଆ ବର୍ଷ ପରେ ଜନ୍ମ ହେଲା।
ତୁ ଫୋନ କରିଥାନ୍ତୁ, ମୁଁ ସେମିତି ଶୋଇପଡୁଛି।
ତମ ଜନ୍ମଦିନ ତମେ ନିଜେ ନିଜେ କେକ୍ ଖାଇବ?
କଣ ଯିବୁନି?
ବ୍ଲୁବେରୀ।
ହଁ।
ତୋ ବାଡ଼ିରେ ମୁଁ ଘରେ ତିଆରି ହବ ପିଠା।
କାଲି ଯେମିତି କରିଥିଲୁ ସେମିତି କରିବୁ ନା ତା ବାର୍ଥଡେରେ?
ହଁ, କିଣା ହବନି, ପଇସା ବଞ୍ଚାଅ।
ନା, ମୋର ବ୍ଲୁବେରୀ ମତେ ଫେଭରେଟ୍, ମୋର ବ୍ଲୁବେରୀ।
ନା ନା।
ଦେଖ, ମୁଁ ଚକା ଡୋଳା ଖାଇସାରି।
ଆଉ କେତେ ସେ କହୁଛି ଚକା ଡୋଳା ତାର।
ଥକା, ହଁ।
ତଳେ ପଡ଼ିଗଲା।
ଆଜି ବହୁତ ଡେରି ହେଇଯାଇଛି, ସେଥିପାଇଁ ସରି ସରି।
ଓକେ।
ଓକେ, ଚଳିବ ତ? ହଁ ମ, ସେଥିରେ କ'ଣ ଅଛି? ହଉ, ଏବେ ଶୋଇପଡ଼ିବା ତ?
ଏବେ good night.
Good night, Tata.
Bye.
ଖତମ।
ଦେନ୍ ସକାଳେ ଉଠି ଗାଧୋଇ ପାଧୋଇ ମୋ ଠାକୁର ପୂଜା କରିସାରିଲି। କରିସାରିଲା ପରେ ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ସେ ମନ୍ଦିର ଯିବା ପାଇଁ ବାହାରିଲେ, ତ ତା ଭିତରେ ମୁଁ କହିଲି ଚାଲ ଟିକେ ଫଟୋ ନେଇଯିବା। ଆଉ ଦେଖନ୍ତୁ ଆମ ସାର୍ଙ୍କୁ ଟିକେ ବର୍ଥଡ଼େ ୱିଶ୍ କରିଦେବେ। ଆଉ ଆମେ ଉଠେଇଥିବା ଫଟୋ ଗୁଡ଼ାକ ବି ଦେଖନ୍ତୁ, ଭଲ ହେଇଛି କି ନାହିଁ କମେଣ୍ଟ କରି ନିହାତି ଜଣାଇବେ।
Happy new year.
ମୁଁ ଡ୍ୟୁଟି ବାହାରିଗଲି। ଦେନ୍ ଡ୍ୟୁଟି ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ ମୋ ହଜବେଣ୍ଡ କେମିତି ଲୁଚିଛନ୍ତି, ମୋତେ ଡରିଗଲେ।
ମୁଁ ଜାଣିଥିଲି, ମୁଁ ସେଥିପାଇଁ ଚାଲାକି ପଡ଼ିଗଲି। ମତେ ଡରଉଛ? କଥା ହଉଛି ଲିସା। ଲିସା ଏଠି ମୂଷା ଦେଖୁଛି। ଚାଲ ଯିବା ରୋଷେଇ କରିବା। ବେଜିତ, ତୁ ସବୁବେଳେ କ'ଣ ଫୋନରେ ଗପୁଛୁ? ଆଁ, ଫୋନରେ କ'ଣ ପାଇଁ ଗପୁଛୁ? କ'ଣ ଦିଟା ଆଣିକି ଆସିବ।
ଯାଉଛ ପକୋଡ଼ି ପାଇଁ?
ପକୋଡ଼ି ଆଣିବ? ହଉ, ଆଣିକି ଆସ।
दो पैसा दो।
पैसा नहीं है, आज तुम्हारा तरफ से पकौड़ी मिलना चाहिए।
तरफ से ही, लेकिन मेरा पास पैसा नहीं है, क्या करूँ? मेरा जॉब भी नहीं है, मैं साला भिखारी हो गया। फोटो।
आपके पास ठीक पैसा है, आप झूठ बोलते हो।
नहीं।
हमेशा झूठ। ठीक है, जल्दी जल्दी। कौन खाएगा, कौन खाएगा? पहले आप खाओ। राग है?
ଲୁଣ ଲୁଣ ଦରକାର ବୋପାଲୋ।
ରାଗ ପ୍ରବଳ ରାଗ। ଲିସା, ଖାଇଲୁ? କେମିତି ରାଗ ଲାଗୁଛି?
ପକୋଡ଼ି ଖିଆ ସରିଲା ପରେ ଆମେ ବାହାରିଲୁ ରୋଷେଇ କରିବା ପାଇଁ।
ଦଳା କଳା ଜିରା,
ଏଇ ପୁରୀ ଟିକେ, ତରକାରୀ ଟିକେ ଏଇଆ ଆଉ।
ମେଥି ପତର। ପକେଇ ଦବା। ତରକାରୀ ହବ ଆମର। ଯେହେତୁ ଆଜି ଗୁରୁବାର, ଗୁରୁବାର ଜନ୍ମ ହେଇଯାଇଛି, ଗୁରୁବାରିଆ ଲୋକ।
ଗୁରୁବାର ନୁହଁ, ମୁଁ ସଣ୍ଡେରେ ଜନ୍ମ।
ସତରେ? ମୁଁ ବି ସଣ୍ଡେରେ ଜନ୍ମ, ସେଥିପାଇଁ ମୋ ନାଁ ହେଉଛି କ'ଣ? ମୋ ଡାକ ନାଁ କ'ଣ କହିଲ?
ସଣ୍ଡେ ଦେବ।
ନା, ମୋ ଡାକ ନାଁ କ'ଣ କହୁନ?
ରୁବିରା।
ହଁ, ସେଥିପାଇଁ ମୁଁ ସେଇଆ। ଆଉ ତମେ ତମ ନାଁ ସେମିତି ଦେଲନି?
ହଁ।
ମୋର ଯଦି କ'ଣ କରିବି, ମୋ ଶ୍ୱଶୁରଙ୍କ ନାଁ ତ ପଡ଼ୁଛି, ଆଉ ସେଥିପାଇଁ ମୁଁ ମୋ ନାଁଟା ବି କହିପାରୁନି। ରୋଷେଇ କରିବି ବୋଲି ମାଡ଼ ଗୋଳ ଲାଗୁଛି ଦୁଇ ଜଣ। ମୁଁ କହୁଛି ମୁଁ ରୋଷେଇ କରିବି ମୋ ଆଇଡ଼ିଆରେ, ଇଏ ମୋତେ ଦେଉନାହାନ୍ତି ରୋଷେଇ କରିବାକୁ। କ'ଣ ତୋତେ ଆସୁନି? ପୁଣି ମୋତେ ରୋଷେଇ ଆସୁନି।
ମତେ ଆସୁନି ଆଉ ତମକୁ ଆଉଛି?
ତମେ କ'ଣ ଜାଣିଛ, ଛୁଆଟା ରୋଷେଇ କରିବ?
ଛୁଆଟା? ଆଉ ତମେ କ'ଣ ବୁଢ଼ା ଆଙ୍କଡ଼ା ହେଇଗଲାଣି? କ'ଣ ତମେ କ'ଣ ଜାଣିଛ କହିଲୁ? ତରକାରୀରେ କିଏ ସେ ଇଏ ପକାଏ?
ଆରେ, ଇଏ ପଡ଼ିବନି।
ଆଉ କ'ଣ ହେଲାଣି ବା ଏଇଟା? ହଁ, କର, କିଛି ଅସୁବିଧା ନାହିଁ। ତମ ଜନ୍ମଦିନରେ ମୁଁ ଚାହୁଁଥିଲି ତମେ ବସା ରୋଷେଇ କର।
ଆରେ, ମୁଁ ରୋଷେଇ, ମୋ ଭଳିଆ ରୋଷେଇ ତମେ କରିପାରିବନି।
କ'ଣ ମଟରକୁ ମଟନ କରିଦେବ ନା କ'ଣ?
ମଟରକୁ ମଟନ ନୁହଁ, ମଟନ ମୋ ବାପା।
ମଟନ ବାପା, ମଟନ ବାପା କିଏ? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ତ କେହି ଜାଣିନି ମଟନ ବାପା କିଏ। ଏବେ ପକାଉନି ୟାର, ଏବେ ପକାଉନି। କ'ଣ ଟିକେ ଇଏ ହଉ କରିଦେଲି, ସେଥିପାଇଁ ଦେଖନ୍ତୁ କେମିତି ରାଗିକି ଶୋଇଛନ୍ତି। ଆଉ ମୋର ଇଆଡ଼େ ତରକାରୀ ଅଧା ଅଧି ହେଇଗଲାଣି, ସରିବା ଉପରେ। ଆଉ ଟିକେ ଗଲେ ପୁରୀ ଛାଣିବି। ପୁରୀ ବେଲା ଆରମ୍ଭ ହେଇଗଲାଣି।
ପୁରୀ ଏମିତି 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 ଗୋଲ ଗୋଲ, ସେଇଟା ଗୋଲ ବେଲା, ସେଇଟା ଦେଖ।
ଆଚ୍ଛା।
ଦେଖିବୁ ଲୋକ ପୁରା।
ଠିକ୍ ଅଛି, ଏଇଟା ବି ରେକର୍ଡ଼ିଂ ହେଇଯାଇଛି କଥାଟା ହେଲା।
କୋଉଟା?
ଯୋଉଟା ତୁ ଏବେ କହିଛୁ, ସେଇଟା ହିଁ ଛଡ଼ା ହବ।
ନା, ପ୍ଲିଜ୍।
ରେଡ଼ି। ଏ ହାର୍ଟଟା କାହା ପାଇଁ ବନଉଛୁ?
ଏଇଟା ମୋ ସ୍ୱାମୀ ପାଇଁ।
ସ୍ୱାମୀ ପାଇଁ?
ହୁଁ।
ହଉ, ଦେ ତ କ୍ୟୁଟ୍ ସା ସ୍ୱାମୀର କ୍ୟୁଟ୍ ସା ହାର୍ଟଟା ମୋତେ ଦେଇଦେଲୁ, ମୁଁ ତାକୁ ଗରମ ଗରମ ତେଲରେ ଛାଣିଦିଏ।
ମୋଟରୁ ସ୍ୱାମୀ ନାହିଁ।
ସ୍ୱାମୀ ଥାଉ ନା, ହଉ, ତୋରି ସ୍ୱାମୀର ହାର୍ଟ ଇଏ ଛଣା ହବ। ଇଏ ବର୍ତ୍ତମାନ ଗଲା ତେଲ କଡ଼େଇକି।
ଯଦି ହାର୍ଟଟା ଫୁଲିବ, ଜାଣିବୁ ଯେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଏ।
ଓହୋ।
ଯଦି ନ ଫୁଲିଲା, ତାହେଲେ ଜାଣିବୁ ଯେ ମୁଁ ଭଲ ପାଏ। ଫୁଲିଛି।
ଫୁଲିଛି?
ଇଏ ଫୁଲିଛି।
ଫୁଲିଛି ଆଉ।
ହଁ, ସେପଟେ ଲୋଟେ ଇଏ ଭଲ ସୁନ୍ଦର ହେଇଛି ନା?
ହେଲା, ଆଉ ହାର୍ଟଟା ପୋଡ଼ିଯିବ ବେ।
ଇଏ ପୋଡ଼ନା, ପୋଡ଼ନା, ହୃଦୟ ଭାଙ୍ଗିଯିବ ମୋର। ଥାଉ, ସେତିକି ଥାଉ, ହେଇଛି।
ହେଇଛି ଆଉ।
ପୁରା ହାର୍ଟ।
ହାର୍ଟଟା ହେଇଛି, କିନ୍ତୁ ଆଉ ଟିକେ ହେଇଥାନ୍ତା। ହଉ, ଚଳିବ।
କିଛି ନାହିଁ, ସବୁ ସେପଟ ଓଲଟେଇ ଦେଲେ ହେଇଯିବ ସିଏ ହାର୍ଟ।
ହେଇଗଲା।
ଓଲଟା।
ଏଇଟା ହଉଛି ଆମ ରୋନି।
ଏଇଟା ମୋ ହାର୍ଟ, ଏଇଟା ହେଲା ମୋ ହାର୍ଟ।
ର ଓ ହଁ।
ଏଇ ସେଟା ହେଲା ତାର, ଏଇଟା ହେଲା ହାର୍ଟ।
ରୋନି ଏ ଆଇଟମଟା ବନେଇଛି।
ଏଇଟା ହେଲା ଚିକେନ।
ଆଉ ଏଇ ହାର୍ଟଟା ହଉଛି ରୋନିର। ଦେଖିଲୁ ଲିସା? ଲିସା, ଦେଖିଲୁ ଏ ହାର୍ଟଟା? ଏ ମା, ଖାଇଦେଲା। ଏ ମା, ତୁ ହଉ ତା ହାର୍ଟ ଖାଇଦେଲୁ, ତୋ ସ୍ୱାମୀ ହାର୍ଟ ହିସାବରେ ଖାଉଥିଲୁ କହିଲୁ।
ନିଜେ ଖାଇଦେଲା ଫାଳେ। ଆଉ ପୁରୀ ଫଟୋ ଉଠେଇବୁନି?
ବେଶୀ ଫୁଲେଇ, ବେଶୀ ଫୁଲେଇ ଦେଖୁଛନ୍ତି ଗୋଟେ।
କିଏ? ଆମେ ଫୁଲେଇ ହବୁ, ଆମେ ଫୁଲେଇବା ବୟସ, ଆମେ ଫୁଲେଇ ହବୁ ନା।
ଅଙ୍କିତ, ଏଇଟା ଫଟୋ ଉଠେଇଲ ଆଗ।
ହଉ।
Good morning.
Good night, bye.
କାହିଁକି ଗୁଡ୍ ମର୍ଣ୍ଣିଂ?
ହଉ, ଗୁଡ୍ ମର୍ଣ୍ଣିଂ, ବାଏ।